ଲୋକ ଆସନ୍ତି ଡଙ୍ଗା ଭସାଇବାକୁ। ଯେମିତି ବର୍ଷକରେ 12 ମାସରେ ଆମର 13 ପର୍ବ, ସେମିତି ଏଇଟା ଗୋଟେ ସେମିତି ବହୁତ ଭଲ ପର୍ବ। ସମସ୍ତେ ସକାଳୁ ଉଠିକି ଆସନ୍ତି, ଡଙ୍ଗା ଭସେଇକି ବହୁତ ଭଲରେ ପରିବାର ଲୋକଙ୍କ ସହିତ ଖୁସିରେ ଯାଆନ୍ତି। ହଁ, ରଖିଥିଲୁ, ଘରେ ସମସ୍ତେ ରଖିଥିଲୁ, ପଞ୍ଚୁକ ବି କଲୁ, ପୂଜା କଲୁ, ଘରେ ପିଠାପଣା ସବୁ ହେଇଥିଲା ସେମିତି ଆଉ।
ଆମେ ଏତେ ଗହଳିରେ ଦର୍ଶନ କରିପାରିଲୁନୁ, ବାହାରେ ମୁଣ୍ଡିଆ ମାରିଦେଇକି ଡଙ୍ଗା ଭସେଇ ଦେଇ ପଳେଇ ଆସିଲୁ। ଏତେ ଲୋକ ଯେ ତା ଭିତରେ ପଶି ବି ହେଉନି।
ଲାଇନ୍ ପାଇଁ ଯାଇଥିଲେ, ଲାଇନ୍ ଲଗେଇ ନାହାନ୍ତି?
ନା, ଲାଇନ୍ ଲଗେଇ, ଏତେ ଲମ୍ବା ଲାଇନ୍ ଦେଖୁନାହାନ୍ତି, ଏଉଠୁ ପୁରା ସେତିକି ଲମ୍ବା ଲାଇନ୍। ତ ସେଥିପାଇଁ ଦର୍ଶନ ଏଇଠି ଖାଲି ବାହାର କରିଦେଲୁ। ଏଇଆ ଦୁଃଖ ଲାଗୁଛି, ଏତେ ବାଟରୁ ଆସିକି, ମାନେ ବାଟରୁ ଆସିକି ଏତେ ଲମ୍ବା ଲାଇନ୍, ତା ଭିତରେ ଡର ଲାଗୁଛି ବି ଯିବା ପାଇଁ। ଏତେ ଲମ୍ବା ଲାଇନ୍, ଖାଲି ଡଙ୍ଗା ବସିବା ପାଇଁ ବି ଏତେ ମାନେ ବହୁତ ଗହଳି ଥିଲା।
କ'ଣ ରହିବା ଦରକାର ନିୟମ ନା କିଛି?
ନିୟମ ପୋଲିସ ଜଗିବା କଥା, ମାନେ ଲାଇନ୍ରେ କ୍ୟୁ ତ ଅଛି, ତଥାପି ବହୁତ ଗହଳି, ସେଥିପାଇଁ କିଛି କରିପାରିଲିନି।
କରିପାରିଲେନି, ଆଉ କୋଉଦିନ?
ଏତେ ଲମ୍ବା ଲାଇନ୍ ଦେଖି ଆମେ ଡର ବି ଲାଗିଲା, ଦର୍ଶନ କରିବା ତ ଦୂର କଥା। ବାହାର ବାହାର ଦର୍ଶନ କରି ଏଇଠୁ ବି ଆମେ ଫେରିକି ଯାଉଛୁ।
ବାହାରୁ ଆପଣ ଦର୍ଶନ କରି?
ବାହାରୁ ଦର୍ଶନ କରିକି ଯାଉଛୁ ଆଉ ମୁଣ୍ଡିଆ ମାରିକି, ଆଉ କେବେ ଆସିବୁ ଦର୍ଶନ କରିବୁ।
ତାକୁ ଆମେ ହବିଷ କରି ମାସକ ଯାକ ସୋମବାର ଇଏ ପୁରୀ ଶ୍ରୀକ୍ଷେତ୍ର ସବୁଆଡ଼େ ବୁଲିବୁ, ବୁଲିକି ତା ଧବଳେଶ୍ୱର, ତାପରେ ମାସ ଯାକ ମନ୍ଦିର ଆସିବୁ। ଆଉ ପୂର୍ଣ୍ଣମୀ ଦିନ ପୂର୍ଣ୍ଣମୀ ଡଙ୍ଗା ନ ଭସେଇଲେ ଆଉ ପୁଣ୍ୟ କ'ଣ ମିଳିବ?
ସବୁଦିନ ଆସୁଥିଲେ ମନ୍ଦିର?
ସବୁଦିନ ତ ଆସିପାରୁନି ଆଣ୍ଠୁ ଲାଗି, ସୋମବାରକୁ ସୋମବାର ଆସେ। ଏଠି କାଲି ସଂକ୍ରାନ୍ତି, ଏଇ ପଞ୍ଚୁକ ଭିତରେ କେଉଁଦିନ ସନ୍ଧ୍ୟାବେଳେ ଆସୁଛୁ, ଟିକେ ଆସି ଚାଲିପାରୁନି ତ ସେଥିପାଇଁ।
ଆଜି କେତେବେଳେ ଆସିଲେଣି ରାତିରେ?
ଆଜି ଆସିଲୁନୁ ଆମେ 4ଟା 4:30ରୁ ଆସିଲୁନୁ। 4:30ରୁ ଆସିକିରି ଲାଇନ୍ ତ ମୁଁ ଦେଇପାରିବିନି, ଅଧାରୁ ଲାଇନ୍ ଦେଇକି ଭିତରକୁ ଆସିଲି। ଆଉ ଆମେ ଏଇଠି ରହୁଛୁ, ସବୁବେଳେ ଆସୁଛୁ ମନ୍ଦିର, ଜାଣିଛନ୍ତି ପୁଲିସ ବାଲା ଧର୍ମ ଅଛି ତାଙ୍କୁ ବୋଧେ ଟିକେ ବୁଢ଼ୀ ଲୋକ ଛାଡ଼ିଦେବା, ସେ ଛାଡ଼ିଦେଲେ ମୋତେ। ଆଉ ଠାକୁରଙ୍କୁ ତ ଲିଙ୍ଗରାଜଙ୍କୁ ତ ଆମେ ସବୁବେଳେ ଆମେ ତାଙ୍କୁ ଆଜି ଦର୍ଶନ ବଢ଼ିଆ ଦର୍ଶନ କଲୁ, ଭଲ ଲାଗିଲା। ଆଉ ଚାରିପଟେ ବେଢ଼ା ବୁଲିକି ଦୀପ ଲଗେଇକି ଆସୁଛୁ। ଆଉ
କାର୍ତ୍ତିକ ପୂର୍ଣ୍ଣମୀରେ ମାସ ଯାକ ଆମେ ନିରାମିଷରେ ରହୁ। ତାପରେ ମାସ ଯାକ ଭିତରେ ଆମେ କାର୍ତ୍ତିକ ପୂର୍ଣ୍ଣମୀକି ଆମେ ଗୋଟେ ପୂର୍ଣ୍ଣମୀ ଦିନ ଅକାମା କହି, ପାନ ଗୁଆ କହି, ଚୋପାନ ଗୁଆ ତୋର ପୂର୍ଣ୍ଣମୀ ଧର୍ମ ମୋର କହିକି ଡଙ୍ଗା ଭସାନ୍ତି। ମାସ ଯାକ କଦଳୀ ବାଟୁଙ୍ଗାରେ ଡଙ୍ଗାଟା ହେଲା ଶୁଦ୍ଧି ବୋଲି କରନ୍ତି। କଦଳୀ ଡଙ୍ଗାରେ ଭାସି କରେ ଶୁଭଙ୍କରତି କଲ୍ୟାଣ ଆରୋଗ୍ୟ ଧନ ସମ୍ପଦ ଶତ୍ରୁବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ସେଥିପାଇଁ ଆମେ ମାସ ଯାକ କରିକି ପୂର୍ଣ୍ଣମୀ ଦିନ ଡଙ୍ଗା ଭସେଇକି ଆମେ ଧର୍ମ ପାଳନ କରୁ।
ଦିନ ଦେଖିବାକୁ ମିଳୁଛି ଯେ ସୋଲର ଡଙ୍ଗା ଆସିଯାଉଛି।
ସୋଲର ଡଙ୍ଗା ଆସେ, ଆଜିକାଲି ଆଧୁନିକରେ ସବୁ କରାହେଉଛି, କିନ୍ତୁ କଦଳୀ ବାଟୁର ଡଙ୍ଗାଟା ହେଲା ପ୍ରସିଦ୍ଧ। ତ ସେଥିପାଇଁ ଡଙ୍ଗାରେ ଆମର କଦଳୀ ଡଙ୍ଗାରେ ଆଗରୁ ପୂର୍ବ ପୁରୁଷରୁ ଆମ ବାପା ଅଜା ଆମରୁ କରି ଆସୁଥିଲେ। ଏବେ ସବୁ ସୋ ସା ହେଲାଣି, ଡଙ୍ଗା ବସାଉଛନ୍ତି କଦଳୀ ପାଟୁଙ୍ଗା ଛାଡ଼ିକି ସୋଲ ଡଙ୍ଗା, ବିଭିନ୍ନ ପ୍ରକାର ଡଙ୍ଗା କରୁଛନ୍ତି। କିନ୍ତୁ କଦଳୀ ଡଙ୍ଗାଟା ଆମର ସେ ହେଲା ପ୍ରସିଦ୍ଧ ସବୁଠାରୁ।